ନମସ୍କାର ଓଡ଼ିଶା, this is your filmy host and ଦୋସ୍ତ ଏନର୍ଜି। ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ଲେମର ଜୋନ୍ର ଏଇ ଫ୍ରେଶ୍ ଏପିସୋଡକୁ। ୱେଲ୍ ଫ୍ରେଣ୍ଡସ୍, ଆଜିକାଲି ଆମ ଅଡ଼ିଏନ୍ସ ମାନେ ସମସ୍ତେ ଅଭିଯୋଗ କରୁଛନ୍ତି ଆମ ଓଡ଼ିଆ ସିନେମା କପି ହେଉଛି, ରିମେକ୍ ହେଉଛି, ତା ସହିତ ସିନେମାର ନାଁ ଗୁଡ଼ାକ ବି ଇଂଲିଶ ଆଣ୍ଡ ହିନ୍ଦୀର ମିକ୍ସିଂରେ ହେଉଛି, ଯେଉଁଟାକି ଆପଣମାନେ ଜମା ପସନ୍ଦ କରୁନାହାନ୍ତି। ତେବେ ଆଜିର ଆମ ଏ ଏପିସୋଡ ରହିଛି କିଛି ସ୍ପେଶିଆଲ। ତ କ'ଣ ରହିଛି ସ୍ପେଶିଆଲ, ଆସନ୍ତୁ ନଜର ପକାଇବା। ଆମେ ବର୍ତ୍ତମାନ ପହଞ୍ଚିଗଲେ ଏଠି 2019 ମସିହାରେ। ତ ସମୟ ଅନୁସାରେ ଆମ ଓଡ଼ିଆ ପରିବାରର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେଇଗଲାଣି। ତଥାପି ଆଜିକାର ସମୟର, ଆଜିକାର ସୋସାଇଟିର କାହାଣୀକୁ ନେଇକି, 1990 ମସିହାର ସିନେମାର ନାଁକୁ ନେଇକି ଗୋଟେ ନୂଆ ସିନେମା ବର୍ଣ୍ଣସନ ଟେଲିଭିଜନର ପ୍ରଥମ ଅବଦାନ ସ୍ୱରୂପ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ପ୍ରଯୋଜନା ଏବଂ ନିର୍ଦ୍ଦେଶକ ରଞ୍ଜିତ ବାରିକଙ୍କ ମିଳିତ ପ୍ରଚେଷ୍ଟାରେ ବହୁତ ହି ବଢ଼ିଆ ସିନେମାର ଶୁଭମୁହୂର୍ତ୍ତ ହେଇଯାଇଛି ଆଣ୍ଡ ସିନେମାର ନାଁ ରଖାଯାଇଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ତେବେ ସିନେମାର ମୁହୂର୍ତ୍ତ ସମୟରେ ଆମ କ୍ୟାମେରା ଟିମ୍ ପହଞ୍ଚି ଯାଇଥିଲା ଏବଂ ଆପଣମାନେ ଯେଉଁ ଅପେକ୍ଷାରେ ଥିଲେ ଏଇ ସିନେମାର କିଏ ଅଛନ୍ତି ଲିଡ୍ରେ, ତାହା ବି ରିଭିଲ୍ ହେଇଯିବ। ଆସନ୍ତୁ ନଜର ପକାଇବା କ'ଣ ଥିଲା ମୁହୂର୍ତ୍ତର ମାହୋଲ। ତେବେ ଆପଣମାନେ ତ ମୁହୂର୍ତ୍ତର ମାହୋଲ ଦେଖିଲେ ଏବଂ ଆପଣ ଜାଣିସାରିଲେଣି ଯେ ଆମର ଫିଲ୍ମରେ ଲିଡ୍ରେ କିଏ କିଏ ଅଛନ୍ତି। ତେବେ ଆସନ୍ତୁ କଥା ହେବା ଲିଡ୍ରେ ଥିବା ହିରୋ, ଚକୋଲେଟ୍ ହିରୋ ଅଭିଷେକ ଏବଂ ତାଙ୍କ ସହିତ ଚୁଲବୁଲି ନାୟିକା ଅଙ୍କିତା ଏବଂ ଦୁଷ୍ଟମୀ ଗାର୍ଲ ମହିମାଙ୍କ ସହିତ। And friends, it's turn for our heroine. Ankita is here. Well, Ankita, first of all, ସ୍ୱାଗତ କରିବି। ଆଜି ମୁହୂର୍ତ୍ତର ଟାଇମ୍, କେତେ excited?
Thank you so much. ସମସ୍ତଙ୍କୁ ମୋ ନମସ୍କାର। ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ଏମିତି ବହୁତ ଦିନ ପରେ ଗୋଟେ ଓଡ଼ିଆ ଟଚ୍ ବାଲା ମୁଭିର ମୁହୂର୍ତ୍ତ ହେଉଛି, ଯେଉଁଟାକି ମୁଭିର ନାଁ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଆଉ ଏଇ ଟାଇପ୍ର ମୁଭି ବୋଧହୁଏ ଆଉ ଆଗରୁ ମାନେ 10-15 ଇୟର୍ସ ପୂର୍ବରୁ ହେଉଥିଲା, ଯେଉଁଟାକି ଆମେ ଏବେ ସେଇ ଟାଇପ୍ର କନସେପ୍ଟ ନେଇକି ଟିକେ ମଡ଼ର୍ଣ୍ଣ ୱେରେ ଆମେ କରିବାକୁ ଆଉ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ। So I am so happy, very excited.
Well, ମୁଭିରେ ଆଉ ଜଣେ ବି ଅଛନ୍ତି ନାୟିକା, ମହିମାଙ୍କ ବିଷୟରେ କ'ଣ କହିବ?
ହଁ, ଡେଫିନେଟଲି ଆମେ ତିନି ଜଣଙ୍କୁ ନେଇକି ଗୋଟେ ସସ୍ପେନ୍ସ ଆଉ ଗୋଟେ ଇମୋସନ୍, ଗୋଟେ ଡ୍ରାମା, ଏସବୁ ମିଶିକି ଗୋଟେ ଷ୍ଟୋରି ହେଉଛି। ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟର ନିଜ ନିଜ ଜାଗାରେ ବହୁତ ହି ଭାଇଟାଲ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ମହିମା, ମୁଁ ଆଣ୍ଡ ଅଭିଷେକ ଯେ ଆମ ହିରୋ ଅଛନ୍ତି, ସେ ତ ମେନ୍ ମୁଭିର। ତାଙ୍କର ଉପରେ ଲାଇକ୍ ବହୁତ ସାରା ସସ୍ପେନ୍ସ ହେଉଛି ଆଉ ତାଙ୍କୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। So very hopeful for the movie.
ବାକି ଆମେ ଯଦି ଦେଖିବା, ଗୋଟେ ବହୁତ ହି ବଢ଼ିଆ ଗୀତ ଥିଲା ସେଇ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରକୁ ନେଇକି। ତ ସେତେବେଳେ ଅପରାଜିତା ମହାନ୍ତି ଆଣ୍ଡ ଶ୍ରୀରାମ ପଣ୍ଡା ଥିଲେ ସେଇ ମୁଭିରେ। ତ ସେଇ କନସେପ୍ଟ ଆଉ ଏଇ କନସେପ୍ଟ, ସେଇଟା ପୁରା ଓଲ୍ଡ ଥିଲା ଆଣ୍ଡ ଏଇଟା ଆଜିକାର ଟ୍ରେଣ୍ଡକୁ ନେଇକି ହେଉଛି। ତ ଏଇ ମୁଭିରେ ବି ପୋଷ୍ଟରରୁ ଆମେ ପୁରା ଜାଣିଉଛେ, ମାନେ ପୁରା ଅଙ୍କିତା ଷ୍ଟାର୍ଟିଂରୁ ସିନ୍ଦୁର କଣ କହିବେ?
ସୁନ୍ଦର ଲାଗିଛି। ହଁ, ବହୁତ ହି ବଢ଼ିଆ, କାହିଁକିନା ସେଇ ଟାଇପ୍ ଟାଇମ୍ରେ ଅପରାଜିତା ମ୍ୟାମ୍ ଆଉ ଆପଣ ଏମିତି କହିଲେ, ଏତେ ବଢ଼ିଆ ଟାଇପ୍ର ଷ୍ଟୋରି ହେଇଥିଲା। ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି କରିବା ପାଇଁକି ଏଇଟା ବି। ଆଣ୍ଡ ମୋର ଷ୍ଟାର୍ଟିଂରୁ ମୋର ଯେଉଁ ଗୋଟେ ମ୍ୟାରିଡ୍ ୱୁମନ୍କୁ ଆଗରୁ ଯେମିତି ହିରୋଇନ୍ ହିସାବରେ ପ୍ରେଜେଣ୍ଟ କରାହେଉଥିଲା, ମାନେ ବହୁତ ସାରା ତାର ଚେଞ୍ଜେସ୍ ଅଛି। ମାନେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ କ୍ୟାରେକ୍ଟର ସେ ପ୍ଲେ କରୁଛି ଗୋଟେ ମୁଭିରେ, ଯେଉଁଟାକି ମୁଁ ପ୍ଲେ କରୁଛି। ସୋ ଗୋଟେ ଭ୍ୟାରିଏସନ୍ ଅଛି ଆଣ୍ଡ ସେଇଟାକୁ ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି ଏଇଥିରେ। ଫ୍ୟାମିଲି ସେଣ୍ଟିମେଣ୍ଟ ବହୁତ ଅଛି, ଇମୋସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ସବୁ ଅଛି। ଆଣ୍ଡ ଗୋଟେ ଫାଇଟ୍ ବି ଅଛି, ଯେଉଁଟା ଦୁଇଟା ହିରୋଇନ୍ ଅଛନ୍ତି, ଡେଫିନେଟଲି ଗୋଟେ ଫାଇଟ୍ ହୁଏ, ସେଇଟା ବି ଅଛି ତା ଭିତରେ। ସୋ ସବୁ ପ୍ରକାର ଟେଷ୍ଟ ଅଛି।
ତ ନିହାତି ରୂପେ ଆମେ କହିବୁ ଯେ ଏଇଟା ଗୋଟେ ଅଲଗା ପ୍ରକାର ମାଇଲେଜ ଦେବ ଅଙ୍କିତାକୁ ତାଙ୍କ ଫିଲ୍ମି କ୍ୟାରିୟରରେ।
ହଁ, ଡେଫିନେଟଲି, କାହିଁକିନା ମୁଁ ଯେତେବେଳେ ଷ୍ଟୋରି ଆଣ୍ଡ ସ୍କ୍ରିପ୍ଟ ଆଉ ସବୁଯାକ ଜିନିଷ ଡିଟେଲ୍ସରେ ଶୁଣିଲି, ମୋତେ ଆକ୍ଚୁଆଲି ମୁଁ ଫିଲ୍ କଲି କି ନାଇଁ, ବହୁତ ହି ସ୍କୋପ୍ ଅଛି ଯଦି ଏଇ କ୍ୟାରେକ୍ଟରକୁ ମାନେ ଆମେ ତ ଚେଷ୍ଟା କରିବୁ 100% ଦେବୁ ଆଣ୍ଡ ମାନେ ବେଷ୍ଟ ଆଉଟପୁଟ୍ କେମିତି ବାହାର କରିବୁ ଆଣ୍ଡ ଲୋକଙ୍କ ମନକୁ ସେଇଟା ଛୁଇଁବ। ଆଣ୍ଡ ଡେଫିନେଟଲି ସେତେ ବଢ଼ିଆ ଆଉଟପୁଟ୍ ବାହାରିଲେ ଏଇଟା ମୋତେ ମାଇଲେଜ୍ ଦେବ, କାହିଁକିନା ଏଇଟା it's a very acting oriented character.
Well, ତେବେ ଅଙ୍କିତା ତ କିଛି ରିଭିଲ୍ କରୁନାହାନ୍ତି, ବାକି ସେ ଯେଉଁ କହିଲେ ମାନେ ବହୁତ ସାରା ଡିଫରେଣ୍ଟ ଷ୍ଟେଜ୍କୁ ନେଇକି, ବହୁତ ସାରା ଭେରିଏସନ୍କୁ ନେଇକି ମୁଭିରେ ସେ ରୋଲ୍ ପ୍ଲେ କରୁଛନ୍ତି। ତ ନିହାତି ରୂପେ ଆମେ ବାସ୍ ଅପେକ୍ଷା କରିବା, ଆଉ କିଛି ଦିନ ପରେ ସୁଟିଂ ବି ଷ୍ଟାର୍ଟ ହେଇଯିବ। ତାର ପୁରା ଅପଡେଟ୍ ଆପଣମାନେ ଦେଖିପାରିବେ ଆମ ପ୍ରୋଗ୍ରାମରେ। ୱେଲ୍, ତା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହି ରଖୁଛି ଢେର ସାରା ଶୁଭେଚ୍ଛା ଆଣ୍ଡ ଆଜିର ମୁହୂର୍ତ୍ତ ପାଇଁ।
Thank.
Thank you so much, and I am and ଏଇଟା ବି କହିବି, କେବଳ ମୁଭିର ମାନେ ଷ୍ଟୋରି ବି ନୁହଁ, ଗୀତ ବି ଆମେ ବହୁତ ବଢ଼ିଆ କରିବାକୁ ଚେଷ୍ଟା କରୁଛୁ। ମ୍ୟୁଜିକ୍ ତ ଆମର ଅଭିଜିତ ଦା କରୁଛନ୍ତି ଆଣ୍ଡ କୋରିଓଗ୍ରାଫି ବି ଲୁବନ ଠୁବନ ସାର୍ କରୁଛନ୍ତି, ଆଣ୍ଡ ସୋ ତାଙ୍କ କମ୍ବିନେସନ୍ ବି ସବୁବେଳେ ବଢ଼ିଆ ହେଇଥାଏ।
ବିଜିତ ଦାଦା।
ସୋ ମାନେ ଆମର ଷ୍ଟୋରିରେ ବି ବେଷ୍ଟ ଅଛି ଆଣ୍ଡ ଆମର ଗୀତରେ ବି ବେଷ୍ଟ ଅଛି, and I am very hopeful କି ମୁଭି ବି ବେଷ୍ଟ ହିଁ ଆସିବ।
ଆଣ୍ଡ ଆମେ ଶୁଣିବାକୁ ପାଉଥିଲୁ ଯେ ଗୀତ ବି ଆମର ଓଡ଼ିଶା ବାହାରେ ସୁଟ୍ ହେବାକୁ ଯାଉଛି।
ହଁ, ସେଇଟା ବି ହବାର ପ୍ଲାନିଂ ଅଛି। ଗୀତ ଓଡ଼ିଶା ବାହାରେ ସୁଟ୍ ହବାର ପ୍ଲାନିଂ ଅଛି, ରୋମାଣ୍ଟିକ୍ ଗୀତ, ଆଣ୍ଡ ଲୋକମାନେ କିଛି ଗୋଟେ ଡିଫରେଣ୍ଟ ଦେଖିବେ, ଲୋକେସନ୍ ଦେଖିବେ, ଲୋକେସନ୍ ୱାଇଜ୍ ଦେଖିବେ, ଆଣ୍ଡ ଭେରି ନାଇସ୍।
ୱେଲ୍, ନିହାତି ରୂପେ ବସ୍ ଆପଣଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା ଲାଗି ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ତାର ଫର୍ଷ୍ଟ ଭେଞ୍ଚରରେ ଗୋଟେ ନୂଆ ମୁଭି ଆସୁଛି ଆପଣଙ୍କ ପାଇଁ, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ତାର ଟିକିନିକି ଅପଡେଟ୍ ଆପଣ ପାଇବେ ଆମର ପ୍ରୋଗ୍ରାମ ମାଧ୍ୟମରେ। Thank you. Time for ଚାଲ ଟିକେ ଦୁଷ୍ଟ ହବା ଫ୍ୟାମ୍ ମହିମାଙ୍କ ସହିତ ବର୍ତ୍ତମାନ କଥା ହେବା ଏବଂ ପଚାରି ବୁଝିବା ସେ ଏଇ ଫିଲ୍ମରେ କେତେ ଦୁଷ୍ଟ ହେଉଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ସ୍ୱାଗତ କରିବି।
Well, ସମସ୍ତଙ୍କୁ ନମସ୍କାର। A very good morning, a bright future, bright beginning, a very good journey. So ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଦୁଷ୍ଟ ଚାଲ ଟିକେ ଦୁଷ୍ଟ କରିବି, ବହୁତ ଦୁଷ୍ଟ କରିଛି, ଏଠି ବି ଟିକେ ଦୁଷ୍ଟ କରିବି, ବଟ୍ ଭଲ ବାଲା ଦୁଷ୍ଟ କରିବି, ଖରାପ ବାଲା ଦୁଷ୍ଟ କରିବିନି। ସୋ ଏ ଜର୍ଣ୍ଣିରେ ଟିକେ ଦୁଷ୍ଟ, ଟିକେ ସୁଇଟନେସ୍, ଟିକେ ବଣ୍ଡନେସ୍, ଲାଇକ୍ ଟିକେ ପୁରା ମାନେ ଗୋଟେ କ୍ୟାପଚର୍ ହେଇକି ଆସିଛି। ସୋ I believe in କି ମୁଁ ବହୁତ ହି ଭଲ କାମ କରିବି ଆଗକୁ, ଏଇଭଳିଆ ଯିବି ଆଣ୍ଡ ବହୁତ ହି ଏଇଭଳିଆ ସପୋର୍ଟ ଆଣ୍ଡ ବ୍ଲେସିଂ ରହିଲେ ଆହୁରି ଆଗକୁ ଯିବି।
ୱେଲ୍, ଦୁଷ୍ଟ କଥା ତ ଜାଣିଛି, ବାକି ଭଲ ଦୁଷ୍ଟଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
ଭଲ ଦୁଷ୍ଟଟା ମାନେ ସେଠି ଟିକେ ନଟିନେସ୍ ଥିଲା, ଟିକେ ଖରାପ ଥିଲା, ଯେମିତିକି ଦାରୁ ପିଇବା, ସିଗାରେଟ୍ ଟାଣିବା।
ଆରେ
ଏଠି ସେମିତି ନାହିଁ, ପୁରା ଶାନ୍ତ, ମାନେ ଲାଇକ୍ ଭେରି କ୍ୟୁଟନେସ୍ ଗର୍ଲ ଯେଉଁ ଟିକେ ବାହାରୁ ଆସିଛି ଗୋଟେ।
ସେଟା ତ ଲୁକ୍ରୁ ଜଣା ପଡୁଛି କେତେ କ୍ୟୁଟନେସ୍ ଅଛନ୍ତି।
ସୋ ପୁରା ଟ୍ରାଙ୍ଗେଲ୍ ବାଲା ଲଭ୍ ଷ୍ଟୋରି ଅଛି ଏଠି। କିଏ ବାହା ହେଇକି ଘରେ ବସିଛି ଆଉ କିଏ ଗର୍ଲଫ୍ରେଣ୍ଡ ବାଲା ଆଉ ବୟଫ୍ରେଣ୍ଡ ବାଲା ମ୍ୟାଟର୍ ଚାଲିଛି।
ବାବା।
ସୋ ବହୁତ ହି ଟ୍ୱିଷ୍ଟ ଅଛି, ବହୁତ ହି ବହୁତ ହି ଭଲ ଲାଗିବ ଷ୍ଟୋରିଟା ଦେଖି ସାରିଲା ପରେ। ସୋ ଆମେ ଚେଷ୍ଟା କରୁଛୁ ଏ ଷ୍ଟୋରିଟାକୁ ବହୁତ ହି ଭଲ ମଞ୍ଚ ନେବା ପାଇଁ।
ୱେଲ୍, ଅଭିଷେକ ଅଛନ୍ତି ଲିଡ୍ରେ ଆଣ୍ଡ ତା ସହିତ ଅଙ୍କିତା ବି ଅଛନ୍ତି, ତ କେମିତି କ'ଣ ଏଇ ଯୋଉ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କେମିତି କ'ଣ ଜମିବ?
କହିବାକୁ ଗଲେ ଦୁଇ ଜଣ ହିଁ ମୋ ପାଇଁ ନୂଆ। ଅଭିଷେକ ଭାଇ is a chocolate boy, I can say him, and Ankita ଦିଙ୍କ ସହିତ ଫର୍ଷ୍ଟ ଟାଇମ୍ ବୋଧେ ମୁଁ କାମ କରୁଛି ଆଣ୍ଡ ହୋପ୍ ସୋ ତାଙ୍କ ସହିତ ବହୁତ ଭଲ କାମ କରିବି ଆଗରୁ, because she is a very prettiest girl and very supportive girl.
क्या बात है!
ମୋତେ ଲାଗୁଛି କି ସେ ମୋତେ ଶିଖେଇ ବି ପାରିବେ ଆଣ୍ଡ ମୁଁ ତାଙ୍କଠାରୁ ବହୁତ କିଛି ଶିଖିପାରିବି।
ଆଣ୍ଡ ଆଜି ମୁହୂର୍ତ୍ତ ହେଇଯାଇଛି, ତ କେତେ ଏକ୍ସାଇଟେଡ୍ ଆଜିର ଏଇ ଯୋଉ ଇଭେଣ୍ଟ ପାଇଁ ବୋଲି?
ଲାଇକ୍ ମୁଁ ଯଦି ଏକ୍ସାଇଟେଡ଼ ନାହିଁ, ସେତିକି ମୋ ଟିଚର୍ସ ଏକ୍ସାଇଟେଡ଼ ଅଛନ୍ତି। ଟିଚର୍ସ ଏଥିପାଇଁ କହୁଛି because producer ଠାରୁ ନେଇକି ପୁରା ମାନେ ତାଙ୍କ ୱାଇଫ୍ ଠାରୁ ନେଇକି ପୁରା ଫ୍ୟାମିଲି, ପୁରା teachers. I used to read in Saint Xavier International School. ସେଇ ସ୍କୁଲରେ ମୁଁ ପାଠ ପଢ଼ି ଆସେ ଆଣ୍ଡ ସେଇ ଯେଉଁ ଚେୟାରମ୍ୟାନ୍ ସାର୍ ହେଉଛନ୍ତି ଆମର producer. So very good family and very good journey. ତ ମୋତେ ବହୁତ ଭଲ ଲାଗୁଛି and I'm very excited for this movie.
Definitely ଆମେ ବି ବହୁତ ଏକ୍ସାଇଟେଡ୍ ହେଇକି ଅଛୁ ଆଣ୍ଡ ଆମ ଦର୍ଶକମାନେ ବି ଖୁବ୍ ଏକ୍ସାଇଟେଡ୍ ହେଇକି ଅଛନ୍ତି ଯେ ମହିମା, ଅଙ୍କିତା ଆଣ୍ଡ ଅଭିଷେକଙ୍କୁ କେମିତି କ'ଣ ଆସୁଛି, କେମିଷ୍ଟ୍ରି ରହୁଛି ଆଣ୍ଡ ମୁଭି କେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବ ନିହାତି ରୂପେ। ଆଣ୍ଡ ଆପଣ ତ ଟେକ୍ନିକ୍ ଅପଡେଟ୍ ପାଇବେ ହିଁ ପାଇବେ, ବାକି ଅଭିଷେକ ପାଇଁ ଦୁଇ ପଦ।
Chocolate boy, keep supporting and ନିଜ ବିବିକୁ ବହୁତ ହି ଭଲ ମନରେ ଭଲ ପାଅ, because he is married and ସମସ୍ତଙ୍କ ସେଇଟା ହେଉଛି minus point for girls, but ଏତିକି କହିବି କି ସେ ବହୁତ ହି ଭଲ ଆଣ୍ଡ ତାଙ୍କ ସହିତ କାମ କରିବା ପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି।
ଅଙ୍କିତାଙ୍କ ପାଇଁ two lines.
She is my elder sister and she is having a pretty eyes and ଆଉ ସେ ଝଗଡ଼ା ଝଗଡ଼ି ମୁଭିରେ ଚାଲିବ, ବଟ୍ ରିଅଲ୍ ଲାଇଫ୍ରେ ଆମେ ଝଗଡ଼ା କରିବୁନି, ବହୁତ ହି ଭଲ ଅନୁସାରେ ରହିବୁ, ବହୁତ ହି ଭଲ କାମ କରିବୁ।
Okay, thank you.
Thank you.
ସ୍ୱାଗତ କରିବି। ଆଜି ମୁହୂର୍ତ୍ତ, ପୁରା ଲୁକ୍ ପ୍ରିଟି ଅଛ, ପୁରା ପ୍ରିଟି କହିବିନି, ଚକୋଲେଟ୍ ଅଛ। କେତେ ଏକ୍ସାଇଟେଡ୍ ଆଜି ମୁହୂର୍ତ୍ତ?
ଭେରି ଏକ୍ସାଇଟେଡ୍, କାହିଁକିନା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଯେମିତି ନିଛକ ଓଡ଼ିଆ ନାଁଟା, ସେମିତି ନିଛକ ଓଡ଼ିଆ କାହାଣୀ and two lovely ladies, Ankita and ମହିମାଙ୍କ ସହିତ ରୋମାନ୍ସ କରିବାକୁ ମିଳିବ। Very excited about it. Abhijit ଦେଇଛନ୍ତି ମ୍ୟୁଜିକ୍।
ରଞ୍ଜିତ ସାର୍ଙ୍କ ଡିରେକ୍ସନ୍ ଆଣ୍ଡ ପଟ୍ଟନାୟକ ସାର୍ଙ୍କ ପ୍ରଥମ ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ସେଇଥିପାଇଁ ଆମେ ଚେଷ୍ଟା କରିବୁ ସମସ୍ତେ, ଯେହେତୁ ସବୁ ପଏଣ୍ଟ ଆମର ଷ୍ଟ୍ରଙ୍ଗ ଅଛି, ସିନେମାଟି ଆମେ ସେତେ ଷ୍ଟ୍ରଙ୍ଗ, ସେତେ ଭଲ କରିକି ଓଡ଼ିଆ ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚିବୁ। ଆଣ୍ଡ ଯେମିତି ଦର୍ଶକମାନଙ୍କ କମ୍ପ୍ଲେନ୍ ରହୁଛି ସିନେମା କପି ହେଉଛି, ବିଲକୁଲ ବି କପି ସିନେମା ନୁହଁ, ଗୋଟେ ଅରିଜିନାଲ୍ କାହାଣୀ। ଆଣ୍ଡ ନାଁଟା ଯେମିତି 90 ମସିହା କଥା ମନେ ପକାଇ ଦେଉଛି, କିନ୍ତୁ କାହାଣୀଟା ଏବେର ହିଁ କାହାଣୀ, ଲେଟେଷ୍ଟ କାହାଣୀ, ଯେଉଁଟାକି ଆଜିକାଲି ଘଟୁଥିବା ଲୋକଙ୍କ, ବହୁତ ଲୋକଙ୍କ ସହିତ ଘଟୁଛି। ତ ସୋସାଇଟିରେ ଲୋକମାନେ ଯେଉଁମାନେ ସବୁ ସିନେମାଟା ଦେଖିବେ ଆଉ ନିଶ୍ଚୟ କନେକ୍ଟ କରିପାରିବେ। ଆଣ୍ଡ ବହୁତ ଲୋକଙ୍କର କନଫ୍ୟୁଜନ୍ ରହୁଛି କି କାହାକୁ ଶଙ୍ଖା ପିନ୍ଧେଇବି, କାହାକୁ ସିନ୍ଦୁର ଲଗେଇବି। ତ ସେଇଟା ଲୋକମାନେ ସିନେମା ଦେଖିଲେ ହିଁ ଜାଣିପାରିବେ କି କାହାକୁ ଶଙ୍ଖା ପିନ୍ଧେଇଛି and କାହାକୁ ସିନ୍ଦୁର ଲଗେଇଛି।
ବାକି ଦୁଇଟା ନାୟିକା ସହିତ ରୋମାନ୍ସ କରିବ ବୋଲି ଏତେ ଏକ୍ସାଇଟେଡ୍ ନା ଆଉ କିଛି?
ଏକ୍ସାଇଟେଡ୍ ଅଛି, କାହିଁକିନା ଗୋଟେ ନୂଆ ଓଡ଼ିଆ ସିନେମା ଆସୁଛି ଆଣ୍ଡ ସିନେମାର ନାଁଟା ଯେମିତି ଶୁଣିଲେ ଭଲ ଲାଗୁଛି, ସେମିତି ସିନେମାଟିର କାହାଣୀ, ତ ଏଇ କାହାଣୀକୁ ନେଇକି ବହୁତ ଅଧିକା ଏକ୍ସାଇଟେଡ୍ ଅଛି। ଆଣ୍ଡ ତା ଛଡ଼ା ଆଉ ଗୋଟେ ମେନ୍ ଜିନିଷ ଏ ସିନେମାର ହେଉଛି କି ମୋତେ ଗୋଟେ ଅଲଗା ଚରିତ୍ର ମିଳିଛି। ଯେଉଁଭଳିଆ ଚରିତ୍ର ମୁଁ ଆଜି ଯାଏଁ ସବୁ ସିନେମାରେ ପ୍ଲେ କରିକି ଆସିଛି, ତାଠୁ ବହୁତ ଅଲଗା, ବହୁତ ଭିନ୍ନ। ତ ସେଇ ଚରିତ୍ର ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ। ତ ସେଇ ଚରିତ୍ରର କେତେ ମୋର ଆକ୍ଟିଂ ମସଲା ଅଛି, ମୁଁ ବି ନିଜେ ଦେଖିବାକୁ ଚାହୁଁଛି ଆଣ୍ଡ ସେଇଟା ଦର୍ଶକ ସାମ୍ନାରେ ନିଶ୍ଚୟ ଦେଖିବେ।
ଆଣ୍ଡ ଆମ ମୁଭିର ଗୀତ ବି ସୁଟ୍ ହେଉଛି ସିକିମରେ, ତ ତା ପାଇଁ ସେଇ ଟାଇମ୍ର ମାହୋଲଟା କେମିତି କ'ଣ হবে? ବର୍ତ୍ତମାନ ମାନେ ରାତିରେ ଶୋଇଲା ବେଳେ ସେ ଡ୍ରିମ୍କୁ ଦେଖୁଛ ନା, କାହିଁକିନା ଦୁଇ ଦୁଇଟା ଗର୍ଲ ଅଛନ୍ତି ନା ରୋମାନ୍ସ ପାଇଁ ବୋଲି।
ଆକ୍ଚୁଆଲି ଦୁଇ ଦୁଇଟା ଗର୍ଲ ହେଲେ ବେଶୀ ଅସୁବିଧା, ୟା ସହିତ ଟିକେ ବେଶୀ ରୋମାନ୍ସ କରିଦେଲେ ତାର ମନ ଦୁଃଖ ହେଇଯାଏ। ବଟ୍ ୟେସ୍, ସିକିମ୍ରେ ଯେ thank you very much, ସିକିମ୍ରେ ଯାଇକି ନାଚି ହେବ, କାହିଁକିନା ଥଣ୍ଡା ପାଗ ଥିବ। ଏଇଠି ଯେଉଁ ଭଳିଆ ଗରମ ହେଉଛି, ବଟ୍ ସେଇଭଳିଆ ଗରମରେ ଆମକୁ ସୁଟିଂ କରିବା ପରେ, କାହିଁକିନା ଦର୍ଶକମାନଙ୍କ ପାଇଁ ଆମେ ସିନେମା କରୁଛୁ ଆଣ୍ଡ ତାଙ୍କର ଭଲ ପାଇବା ପାଇବା ପାଇଁ ଆମେ କୌଣସି ହଦ ତକ ଯାଇପାରିବୁ। ତେବେ ସିନେମାର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ଆଣ୍ଡ ସେଇଥିପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି ଆଣ୍ଡ ସବୁ ନାମୀ ଦାମୀ ସିଙ୍ଗର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେଇମାନେ ଗାଇଛନ୍ତି। ତ ବହୁତ ଏକ୍ସାଇଟେଡ଼ ଏ ସିନେମା ପାଇଁ।
ଓକେ, ଏମିତି ଏକ୍ସାଇଟେଡ୍ ହେଇକି ରହିଥାଉ। ଆମେ ବି ଦର୍ଶକମାନଙ୍କୁ କହି ରଖୁଛୁ, ଚକୋଲେଟ୍ ହିରୋ ଯେତେବେଳେ ଅଛନ୍ତି, ନିହାତି ରୂପେ ଆପଣଙ୍କୁ ବହୁତ ହି ବଢ଼ିଆ ରୋମାଣ୍ଟିକ୍ ତ ରହିବ, କାହିଁକିନା ଦୁଇ ଦୁଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି ଏଠିରେ। ଆଣ୍ଡ ଆପଣଙ୍କୁ ପୁରା ଢେର ସାରା ମନୋରଞ୍ଜନ ବି ମିଳିବ, କାହିଁକିନା ଫିଲ୍ମର ନାଁଟା ପୁରା ପୁରୁଣା ପୁରୁଣା ଲାଗୁଥିଲେ ବି ଆଜିକାଲିର ଟ୍ରେଣ୍ଡିଂ ଷ୍ଟୋରିକୁ ନେଇକି ଆପଣଙ୍କ ପାଖରେ ପୁରା ପାରିବାରିକ କାହାଣୀ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଅଭିଷେକ 2019 ମସିହାରେ ପୁରା ଜବରଦସ୍ତ, ମାନେ ପୁରା ଛକା ଛକା ଲଗାଇବାରେ ପୁରା ଅଛନ୍ତି, କାହିଁକିନା ବହୁତ ସାରା ମୁଭିଜ୍ ଅଛି 2019 ମସିହା ପାଇଁ ବୋଲି, ତ ତା ପାଇଁ ବି ଢେର ସାରା ଶୁଭେଚ୍ଛା।
Thank you, thank you so much. 2019 has been lucky for me. ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା କି ବହୁତ ଅଧିକା ବ୍ରେକ୍ ନେଇଥିଲି ସିନେମାରୁ, କାହିଁକିନା ମୋ ଲାଷ୍ଟ ରିଲିଜ୍ ଆଉ ମୋ ନେକ୍ସଟ ସିନେମାର ସୁଟିଂ ଭିତରେ 9 ମାସ, 9 ମନ୍ଥସର ଗ୍ୟାପ୍ ଥିଲା। ତ ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା କି ଅଭିଷେକ ଭାଇ କୁଆଡ଼େ ଗଲେ, ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ। ତ ଏବେ ପ୍ରତି 2-3 ମାସରେ ସିନେମା ଆସିବି, ଆପଣମାନେ ମୋତେ ବିଲକୁଲ ଆଉ ମିସ୍ କରିବେନି। ପ୍ରତି 2-3 ମାସରେ ସିନେମା ହଲ୍କୁ ଯାଇକି ମୋ ସିନେମାଟି ନିଶ୍ଚୟ ଦେଖିବାକୁ ପଡ଼ିବ।
ତେବେ ନିହାତି ରୂପେ ଆପଣମାନଙ୍କ ଅଭିଷେକ ବର୍ତ୍ତମାନ ପୁରା ପୂରଣ କରିବାକୁ ଯାଉଛନ୍ତି। ତେବେ ଆମ ସିନେମା ବି ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ ସିନେ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ। ବାସ୍ ମୁହୂର୍ତ୍ତ ହେଇଗଲା, ସୁଟିଂ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ଟାଇମ୍ ଆସିଲା ବେଳେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବାସ୍ ମୁଁ ଏଇ ଗଲି ଆଣ୍ଡ ଏଇ ଆସିଲି, ଦେଖା ହବ ଏଇ ସର୍ଟ କମର୍ସିଆଲ ବ୍ରେକ୍ ପରେ। ୱେଲ୍, ଆମ ଚକୋଲେଟ୍ ହିରୋ ଅଭିଷେକ ତ କାଫି ଏକ୍ସାଇଟେଡ୍ ଅଛନ୍ତି, because ଦୁଇ ଦୁଇଟା ହିରୋଇନଙ୍କ ସହିତ ରୋମାନ୍ସ କରିବେ। ବାକି ମୁହୂର୍ତ୍ତ ସମୟରେ ଆଉ କ'ଣ କ'ଣ ଘଟିଥିଲା ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିନେବା ଏଇ ଭିଡ଼ିଓ। ଏଇ ଭିଡ଼ିଓରେ ଆମର ମୁହୂର୍ତ୍ତ ସମୟରେ ଜଣେ ଅତିଥି ଥିଲେ, ସେ କ'ଣ କହୁଛନ୍ତି ଏ ସିନେମାକୁ ନେଇକି। ତ ସ୍ୱାଗତ କରିବି। ଆଜି ଗୋଟେ ବହୁତ ହି ବଢ଼ିଆ ଦିନ, ମୁହୂର୍ତ୍ତ ହେଇଯାଇଛି ଆମ ସିନେମାର।
ଦେଖନ୍ତୁ, life is a drama and God is an actor. ଯେତେବେଳେ ଯେକୌଣସି ଗୋଟେ ଷ୍ଟୋରିଟେ ତିଆରି ହୁଏ ବା ଗଠନ ହୁଏ ବା କେହି ଜଣେ ଲେଖନ୍ତି, ନିଜର ଲାଇଫକୁ ନେଇକି ସେମାନେ ଲେଖିଥାନ୍ତି, କିନ୍ତୁ ଲାଇଫ୍ ଗୋଟେ ଡ୍ରାମା। ତ ଏଇଟା ହେଉଛି drama life of a cinema. ଆମେ ଡ୍ରାମାଟାକୁ ଏବେ ସିନେମା ହିସାବରେ ଦେଖୁଛୁ। ସେଥିପାଇଁ କି ଗଡ୍ is the actor. ତ ଯାହା ଯାହା ଘଟିଯାଇଛି ସେଇଟା ଆକ୍ଟିଂରେ ଆସିଯାଏ। ସୋ ମୋ ଶଙ୍ଖା ମୋ ସିନ୍ଦୁର ଯେଉଁ ଟାଇଟଲଟି ଦିଆଯାଇଛି, this is the reality of a person's life and character. So this is what I see in the story of this cinema, which is going to be released today. And sorry, it has been released today, and we hope that this cinema will come out well. And ଆମ ସିକିମରେ ମଧ୍ୟ ଆମର ଗୋଟେ ରଖାହେଇଛି ଆର ଗୋଟେ ସୁଟିଂ। ତ ମୁଁ ସମସ୍ତଙ୍କୁ ସିକିମ ମଧ୍ୟ ଡାକୁଛି ଯେ ତୁମେ ଆସ, ଆମେ ସବୁ ସହଯୋଗ କରିବୁ। ଆମ କଲେଜରେ ସବୁ ପିଲାମାନେ ମଧ୍ୟ ଏଥିରେ ଯୋଗ ଦେବେ। ଆଉ ଏଇ ସିନେମାଟା କେତେ ଭଲ ହେବ, ସେଥିପାଇଁ ଆମେ ତାଙ୍କୁ ଶୁଭ ଅଭିବାଦନ। ଧନ୍ୟବାଦ।
ଆପଣ କ'ଣ କହିବେ? ଆଜି ଗୋଟେ ବହୁତ ହି ବଢ଼ିଆ ଫିଲ୍ମର ଆଜି ମାନେ ନିର୍ମାଣ ପାଇଁ ଆଜି ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ମୁଁ ତ ଆରମ୍ଭରୁ କହିଛି, ଆଜିକାଲି ଯୁଗରେ ସିନ୍ଦୁର ଲଗାଉନାହାନ୍ତି। ହେଁ, କିଏ ଝିଅ କିଏ ବୋହୂ ତା ଭିତରୁ ଆମେ ଜାଣିପାରୁନାହୁଁ।
ଜାଣି ହଉନି।
ତେଣୁ ଏମିତି କରନ୍ତୁ ଯେମିତି ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧିକି ଆମ ଓଡ଼ିଶାର ମର୍ଯ୍ୟାଦା ରକ୍ଷା କରନ୍ତୁ।
ଆପଣଙ୍କ ବୟସରେ ଆପଣ ସିନେମା ଦେଖୁଥିଲେ, ବର୍ତ୍ତମାନ ଆଉ ସିନେମା
ଦେଖୁଥିଲୁ, କରିଥିଲୁ ବି ଆମେ।
ଆଜ୍ଞା,
ମୋ ପିଲାବେଳେ ମୁଁ କରିଥିଲି, ଆମର ଗୋଟେ ହେଇଥିଲା ରାଉରକେଲାରେ, ଝିଅ ଟାଇମ୍ରେ କରିଥିଲୁ ଅମଡ଼ା ବାଟ। ଅମଡ଼ା ବାଟରେ ମୋତେ କାବେରୀ ପାର୍ଟ ଦେଇଥିଲେ, ଆକ୍ଟିଂ କରିଥିଲି।
ଆପଣ ଆକ୍ଟିଂ କରୁଥିଲେ? ଆଜ୍ଞା।
ଆଉ ଗୀତ ଫୀତ ବି ମୁଁ ବୋଲେ।
ତ ଆଜିର ସିନେମା, ଆଜିକାଲିକା ସିନେମା ଆଉ ଏଇ ଯେଉଁ ସିନେମା ଆଜି ମୁହୂର୍ତ୍ତ ଥିଲା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଦର୍ଶକ ମାନେ ପ୍ରତି ଯେଉଁ ପାରିବାରିକ କାହାଣୀକୁ ନେଇକି ହେଉଛି, ଦର୍ଶକମାନଙ୍କୁ କେତେ ଇଏ ପାରିବାରିକ ଲାଗିବ ବୋଲି କହିବେ?
ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଏଇ ନାଁ ଯେଉଁ ଦିଆହେଇଛି, ଏଇ ନାଁ ଭିତରେ ଯେଉଁ ଲୋକ ଆସିବେ ଦେଖିବା ପାଇଁ, ଯେଉଁ ରିଲିଜ୍ ହେବ ଦେଖିବେ, ଏଇ ନାଁ ପାଇଁ ବହୁତ ଆସିବେ। କିନ୍ତୁ ନାଁ ପାଇଁ ଯେଉଁ ବହୁତ ଆସିବେ, ତା ପାଇଁ ଆମର ହିରୋ ହିରୋଇନ୍ ଉପରେ
ନିର୍ଭର କରୁଛି ସେମାନେ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି।
ନିର୍ଭର କରୁଛି। ସେମାନେ କେତେ କରୁଛନ୍ତି, ହେଇସାରିଲେ ଆମେ ଜାଣିବା।
ଧନ୍ୟବାଦ।
ଧନ୍ୟବାଦ।
ବହୁତ ହି ବଢ଼ିଆ କଥା କହିଲେ। ଆଜିକାଲିକା ଓଡ଼ିଆଣୀ ଝିଅମାନେ ବାହା ହେବା ପରେ ସେମାନେ ଆଉ ସିନ୍ଦୁର ମାନେ ପିନ୍ଧୁନାହାନ୍ତି, ଯେଉଁଟାକି ପ୍ରକୃତରେ ଗୋଟେ ଓଡ଼ିଆଣୀର ପରିଚୟ ତ ସେ ଦିଏନି। ସେଥିପାଇଁ ସମସ୍ତଙ୍କୁ ସେ ଅନୁରୋଧ ବି କରିଛନ୍ତି ଯେ ଯେଉଁମାନେ ବିବାହିତ ନାରୀ ସେମାନେ ସିନ୍ଦୁର ପିନ୍ଧିବା ଦରକାର। ଏଣ୍ଡ ଯେତେବେଳେ ଆମ ସିନେମା ଆସୁଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ନିହାତି ରୂପେ ଗୋଟେ ପାରିବାରିକ କାହାଣୀ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ମେସେଜ ଦେବ ଏବଂ ଦେଖିଲା ପରେ ନିହାତି ରୂପେ ଆପଣ ଏଥିରୁ କିଛି ବହୁତ କିଛି ଶିଖିବାକୁ ପାଇବେ। ସ୍ୱାଗତ କରିବି, ଆଜି ମୁହୂର୍ତ୍ତ ହେଇଯାଇଛି।
Thank you. ମୁହୂର୍ତ୍ତ ପାଇଁ କ'ଣ କହିବି, ଫିଲ୍ମଟି ଭଲ ଚାଲୁ, ଭଲ ବିଜନେସ୍ କରୁ, ବାସ୍ ଫିଲ୍ମଟା କେମିତି ସକ୍ସେସ୍ ହଉ, ସେଇଟା ହିଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜି ମାନେ ଜଣେ ବହୁତ ହି ବଢ଼ିଆ କି କଥା ଜଣେ ଆମେ ଶୁଣିବାକୁ ପାଇଲୁ ଯେ ଆଜିକାଲିକା ଟାଇମ୍ରେ ସୋସାଇଟିରେ ମାନେ ଯେଉଁ ନାରୀମାନେ ଅଛନ୍ତି, ନୂଆ ଯେଉଁମାନେ ମେରିଡ଼ ବାହା ହେଉଛନ୍ତି, ସେମାନେ ଆଉ ସିନ୍ଦୁର ପିନ୍ଧୁନାହାନ୍ତି। ତେବେ ଏଇ ପରିପ୍ରେକ୍ଷୀରେ ଯେହେତୁ ସିନେମାର ନାଁ ରହିଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ତ କ'ଣ କହିବେ ଆପଣଙ୍କ ଜେନେରେସନର ଗର୍ଲସମାନଙ୍କୁ?
ନାଇଁ, ମୁଁ ତ ସିନ୍ଦୁର ପିନ୍ଧିଛି ଆଉ ଶଙ୍ଖା ବି ପିନ୍ଧିଛି, ସି ମାଇ ଶଙ୍ଖା ବି ପିନ୍ଧିଛି। ତ ବିବାହିତ ମହିଳାମାନଙ୍କର I think ସେଇଟା ହେଉଛି ଗୋଟେ ପରିଚୟ, ଶଙ୍ଖା ସିନ୍ଦୁର। ତ ହଁ, ୱେଷ୍ଟର୍ଣ୍ଣ କଲଚର୍ ଆସିକି ସେଇଟା କିଛି କିଛି କ'ଣ ଭ୍ୟାନିସ୍ ହେଇଗଲାଣି, ବଟ୍ ଶଙ୍ଖା ସିନ୍ଦୁର ଷ୍ଟିଲ୍ ଦେର୍, ତ ରହିବ ବି ଆଗକୁ। ଏଇଟା ଆମର କଲଚର୍, ଓଡ଼ିଆ ର କଲଚର୍ ଏଇଟା। ତ ଯେଉଁମାନେ ବାହାରେ ରହୁଛନ୍ତି ବୋଧହୁଏ ସେମାନେ ସେଇଟାକୁ ମାନୁନାହାନ୍ତି, ବଟ୍ କେଉଁଠି ନା କେଉଁଠି ସେମାନେ ମନରେ ଫିଲ୍ କରନ୍ତି ଯେ ନା, ହଁ, ସିନ୍ଦୁର, sometimes I will wear ସିନ୍ଦୁର ଶଙ୍ଖା, ତ ଠିକ୍ ଅଛି।
ତ ଫାଇନାଲି ଆପଣଙ୍କ ଯେଉଁ ଯାହା ପାଇଁ ସିନ୍ଦୁର ପିନ୍ଧୁଛନ୍ତି, ଯାହା ପାଇଁ ଶଙ୍ଖା ପିନ୍ଧୁଛନ୍ତି, କାହା କ'ଣ କହିବେ? ମାନେ ଆପଣ କାହା ପାଇଁ ଯେଉଁ କହୁଛନ୍ତି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ତାଙ୍କ ପାଇଁ ଦୁଇ ପଦ।
ମୋ ପତିଦେବଙ୍କ ପାଇଁ ଦୁଇ ପଦ, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର।
ସିନେମା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ସିନେମାଟି ଯାଆନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ, ଭଲ, ସମସ୍ତେ ଯାଆନ୍ତୁ ଦେଖନ୍ତୁ।
ୱେଲ୍ ଫ୍ରେଣ୍ଡସ୍, ଓଡ଼ିଆ ସିନେମା ହେଉଛି ଏବଂ ସିନେମାରେ ଯଦି ଭେଟରିଆନ କଳାକାର ମିହିର ଦାସ ନାହାନ୍ତି, ତାହେଲେ ସେ ସିନେମାରେ ଚାର ଚାନ୍ଦ ଜମା ବି ଲାଗିନଥାଏ। ତେବେ ଆମ ସିନେମାରେ ବି ନିହାତି ରୂପେ ଆପଣମାନେ ଦେଖିବାକୁ ପାଇବେ ମିହିର ଦାସଙ୍କୁ। ତେବେ ମୁହୂର୍ତ୍ତ ସମୟରେ ମିହିର ଦାସ ଉପସ୍ଥିତ ଥିଲେ, ତ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସିଏ ଏଇ ସିନେମାକୁ ନେଇକି। ସ୍ୱାଗତ କରିବି।
ଧନ୍ୟବାଦ। ବହୁତ ବର୍ଷ ପରେ ବହୁତ ଭଲ ଲାଗୁଛି ଏଇଥିପାଇଁ ଯେ ସବୁ କଥା ଠିକ୍ ଟାଇମ୍ରେ ଆରମ୍ଭ ହେଲା। ପ୍ରାୟ ହୁଏ ନାହିଁ ଓଡ଼ିଶାରେ, ତ ଆଦୌ ହୁଏ ନାହିଁ ବୋଲି କହିହେବ। ମୋର ଯାହା ଅନୁଭବ ଅଛି ସେଇଟା ଭଲ ଲାଗିଲା। ବାକି ତାପରେ ଦ୍ୱିତୀୟ କଥା ଭଲ ଲାଗିଲା ଯେ ଆଜିକା ସମୟରେ ଶତକଡ଼ା 100 ଓଡ଼ିଆତ୍ୱକୁ ଧରିକି ଗୋଟେ ସିନେମା ଜଣେ ଭାବିବାକୁ ସାହସ କରିଛନ୍ତି। ତେଣୁ ସବୁ ଓଡ଼ିଆଙ୍କ ତରଫରୁ ସେ ଭଦ୍ର ବ୍ୟକ୍ତିଙ୍କୁ, ସେ ପ୍ରଯୋଜନା ସଂସ୍ଥାକୁ, ସେ ନିର୍ଦ୍ଦେଶକଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଯେତେବେଳେ ଓଡ଼ିଆ ଭାଷା ଦରମରା ହେବାକୁ ବସିଲାଣି ଆମରିମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ, ସେଭଳି ଦୁର୍ଦିନରେ ଗୋଟିଏ ସମ୍ପୂର୍ଣ୍ଣ ଓଡ଼ିଆ ତ୍ୱ ଥାଇକିରି ସିନେମାଟିଏ ଜଣେ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ସୁଟିଂ ଆଜିଠୁ କରୁଛନ୍ତି। ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏହା ସଫଳ ହେଉ ଏବଂ ଆଗାମୀ ସିନେମା ମଧ୍ୟ ସେ ଯେଉଁ ସବୁ କରିବେ, ପୁରା କଞ୍ଚା ଓଡ଼ିଆ ନାଁ ସବୁ କହୁଥିଲେ, ମୁଁ ଏବେ କହୁନାହିଁ, ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେ ସଫଳତା ପାଆନ୍ତୁ। ଆଉ ମୁଁ ବହୁତ ଖୁସି, ଏମିତି ଗୋଟିଏ ପ୍ରୋଜେକ୍ଟରେ ମୋତେ ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି ଭଲ ମନ୍ଦ ମିଶା ଅଭିନୟ କରିବା ପାଇଁ। ଆଉ ମୁଁ ଚେଷ୍ଟା କରିବି ନିଶ୍ଚୟ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ। Thank you.
ଭଲ ମନ୍ଦ ମିଶା କିଛି ମାନେ ଇଏ ପୁରା ସସ୍ପେନ୍ସ ଟାଇପ୍ ଯେମିତି ରହିଗଲା, ତା ପାଇଁ କିଛି ସାମ୍ୟକ କିଛି ହିଣ୍ଟସ୍ କିଛି ଆଉ ଦେଇପାରିବେ କି?
ସିନେମାର ମୂଳ କଥା ସବୁବେଳେ କିଛି କିଛି ହାତରେ ଥାଉ, ସବୁ କଥା ଖୋଲିଦେଲେ ଆରମ୍ଭରୁ ଶେଷ ହେଇଯିବ, ଲୋକେ ଶେଷ ଯାଏଁ ଯିବେନି। Thank you.
ନିହାତି ରୂପେ କେବଳ ଆପଣଙ୍କୁ ସସ୍ପେନ୍ସ ଦେବା ପାଇଁ ବୋଲି ପୁରା ଆମ ଟିମ୍ ପ୍ରସ୍ତୁତ ହେଇକି ଅଛି। ଟିକିନିଖି ଅପଡେଟ୍ ଆମେ ନିହାତି ରୂପେ ଦେବୁ। ତେବେ ନିହାତି ରୂପେ ମନେ ରଖିବେ, ଗୋଟେ ବହୁତ ହି ବଢ଼ିଆ, ଯେମିତିକି କହିଲେ କଞ୍ଚା ଓଡ଼ିଆ କାହାଣୀ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି, କାହିଁକିନା ଆଜି ତାର ମୁହୂର୍ତ୍ତ ହେଇଯାଇଛି ଏବଂ ସୁଟିଂ ବି ଷ୍ଟାର୍ଟ ହେବାକୁ ଯାଉଛି। ତ ବହୁତ ଜଲ୍ଦି ବଡ଼ ପର୍ଦ୍ଦାରେ ଆସିବ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ୱେଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଛି ବ୍ରେକ୍ର, ତ let's take a break. Break ପରେ ସ୍ୱାଗତ। ତ ବ୍ରେକ୍ ପୂର୍ବରୁ ଆପଣମାନେ ଦେଖୁଥିଲେ ମିହିର ଦାସଙ୍କୁ। ତ ବର୍ତ୍ତମାନ ଟାଇମ୍ ଆସିଛି ଭିଲିୟନର। ତେବେ ଏଇ ସିନେମାରେ ବି ଜଣେ ବହୁତ ହି ବଢ଼ିଆ ହ୍ୟାଣ୍ଡସମ୍ ଅଛନ୍ତି, ଯିଏକି ଭିଲିୟନ ହେଇଛନ୍ତି। ବାକି ତାକୁ ତ ହିରୋ ବୋଲି ବି ପ୍ରୋଜେକ୍ଟ କରିହେବ, ବାକି ସିଏ ସବୁବେଳେ ଭିଲିୟନ ହେବାକୁ ହିଁ ଚାହାନ୍ତି। ତ କାହିଁକି ସେ ଭିଲିୟନ ହେବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ସିନେମା ଯେତେବେଳେ ଆସେ, ଯଦି ସିନେମାରେ ଯଦି ଖଳନାୟକ ନାହାନ୍ତି, ତାହେଲେ ସେ ସିନେମାରେ କିଛି ବି ମଜା ଲାଗିବନି। ତେବେ ନିହାତି ରୂପେ ଆମ ସିନେମାରେ ବି ଖଳନାୟକ ନଥିବେ କେମିତି? ଆମ ସିନେମାରେ ଅଛନ୍ତି ଜଣେ ବହୁତ ହି ବଢ଼ିଆ ହ୍ୟାଣ୍ଡସମ୍ ଖଳନାୟକ ଶିବନ ଭାଇ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା ଆଣ୍ଡ ଆଜିର ମୁହୂର୍ତ୍ତ କେତେ ଏକ୍ସାଇଟେଡ୍ ଅଛନ୍ତି ପଚାରି ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍ ସ୍ୱାଗତ କରିବି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇଟା ମୋର ପଞ୍ଚମ ମୁଭି ଆଉ ସେଇଟା ବି ଗୋଟେ ନୂଆ ପ୍ରଡ଼କ୍ସନ୍। ଯେତେବେଳେ ରଞ୍ଜିତ ଦା ମୋତେ କହିଲେ ଗୋଟେ ବଢ଼ିଆ କାହାଣୀଟିଏ ଆଉ ତୋର ଚରିତ୍ର ଏଇଆ ରହିବ, ମୁଁ କହିଲି ନାଇଁ, ଫୁଲଫିଲ୍ ଭାବରେ ପୁରା ଡେଡିକେଟଲି ମୋ କାମ ଯେମିତି କରୁଛି ମୁଁ କରିବି। ବହୁତ ବଢ଼ିଆ ଲାଗିଲା ଯେ ମୋତେ ଗୋଟେ ମୁଁ ଯେଉଁ ଚରିତ୍ର ପାଇଁ ମୁଁ ଇଣ୍ଡଷ୍ଟ୍ରିରେ ମାନେ ଆସିବା ପାଇଁ ଚାହୁଁଛି, ମୋତେ ସେଇ ଚରିତ୍ର ପାଇଁ ସେ ଖୋଜିଲେ। ବହୁତ ଖୁସି ଲାଗୁଛି। ମୌଳିକ କାହାଣୀଟିଏ, ଆଶା କରୁଛି ରିଲିଜ୍ ଟାଇମ୍ରେ ଲୋକମାନଙ୍କୁ ବହୁତ ମାନେ ଫୁଲି ଏକ୍ସାଇଟମେଣ୍ଟରେ ଲୋକ ଦେଖିବେ। ଆଉ ଏତେ ବଢ଼ିଆ କାହାଣୀଟିଏ, ହିରୋ ଅଛନ୍ତି ଆମର ଅଭିଷେକ। ହିରୋଇନ୍ କଥା କ'ଣ କହିବି, ଛୋଟ ଝିଅ, ତାକୁ ମୁଁ ସେ ମୋ ସାଙ୍ଗରେ ଡାନ୍ସ ଶିଖୁଥିଲା ଛୋଟବେଳୁ ମୁଁ ଦେଖିଛି, ମହିମା। ତାକୁ ମୁଁ ବହୁତ ମାନେ ସାନ ଭଉଣୀ ସେ ମୋର, ବହୁତ ଭଲ ପାଏ ତାକୁ ମୁଁ। ଆଉ ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ଆଉ ମୁଁ ବେଶୀ ଏକ୍ସାଇଟମେଣ୍ଟ ଯେ ମୋର ଏଇଟା ମାନେ ଫିଫ୍ଥ ମୁଭି, ଆଉ ସେ ଫିଫ୍ଥ ମୁଭିରେ ମୋର ଏଇଟା ମିହିର ଅଙ୍କଲଙ୍କ ସାଙ୍ଗରେ ମୋର ବି ଏଇଟା ତାଙ୍କ ସାଙ୍ଗରେ ଫିଫ୍ଥ ମୁଭି ହେଇଗଲା। ଆଉ that ବି ତାଙ୍କର ଥାର୍ଡ଼ ଟାଇମ୍ ମୁଁ ଏଇଟା ପୁଅ କ୍ୟାରେକ୍ଟର କରୁଛି।
क्या बात है! ଦେଖନ୍ତୁ, ମାନେ ଏତେ ହ୍ୟାଣ୍ଡସମ୍ ଚେହେରା ପାଇଛନ୍ତି, ବାକି ତାଙ୍କୁ ଇଚ୍ଛା ଅଛି ସେ ଭିଲିଆନର ଗେଟଅପ୍ରେ ଆସିବେ। କାହିଁକି ମୁଁ ଜାଣିନି, ବାକି ପଚାରି ବୁଝିବି ନିହାତି ରୂପେ। ଏତେ ବଢ଼ିଆ କି ଚେହେରା ଅଛି, ବାକି ଭିଲିଆନ କାହିଁକି ଚୁଜ୍ କରୁଛ? ହିରୋ ବି ତ ହେଇପାରିବ।
ନାଇଁ, ହିରୋ ହେବା ପାଇଁ ହେଲେ ଆଗ ଧାଡ଼ିରେ ବହୁତ ହିରୋ ଅଛନ୍ତି। ଆପଣ ଅନୁଭବ ଭାଇଙ୍କଠୁ ନେଇକି ପଳେଇ ଆସନ୍ତୁ, ବହୁତ ହିରୋ ଅଛନ୍ତି। ତ ମୁଁ ଯେତେବେଳେ ଚରିତ୍ରଟାକୁ ଗ୍ରହଣ କଲି, ମୁଁ କହିଲି ନାଇଁ, ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର ଦେବି। ହିରୋ ତ ସମସ୍ତେ ଅଛନ୍ତି, ସମସ୍ତେ ହିରୋ ଭୂମିକାରେ ସମସ୍ତଙ୍କୁ ଦେଖିଛନ୍ତି। ଆମେ ଟିକେ ଡିଫରେଣ୍ଟ ଯିବା। ୟଙ୍ଗରେ ଲୋକ ଭିଲିଆନକୁ ଦେଖିବେ, ମଜା ଲାଗିବ, ଏନ୍ଜୟ କରିବେ, ସେଇ ଆଶା ନେଇକି ଆଗେଇ ଆସିଛି ଆଉ।
ନାଇଁ, ମତେ ଲାଗୁଛି ମାନେ ହିରୋ ଯେତିକି ହିରୋଇନ ସହିତ ରୋମାନ୍ସ କରିବ ନ କରିବ, ବାକି ଭିଲିଆନ ନିହାତି ରୂପେ ହିରୋଇନ ସହିତ ପୁରା ଗେମ୍ ଖେଳିବ।
ସେମିତି କିଛି ନୁହେଁ, ଚରିତ୍ର ଯାହା ଥାଏ, କାହାଣୀ ଯାହା ଥାଏ, ଆମେ ତାକୁ ନେଇକି ଫଲୋ କରୁ। ଡିରେକ୍ଟର ଯାହା କହିବେ। ମୋ ଚରିତ୍ର ବି ଠିକ୍ ସେଇଭଳିଆ, ମାନେ ଗୋଟେ ବଦମାସ, ଗୋଟେ ବାପର ନଛାଟିଆ ପୁଅ, ଗୋଟେ ବୁଲୁଛି, ଏନ୍ଜୟ କରୁଛି ଆଉ ଦୁନିଆ ଝିଅଙ୍କ ସାଙ୍ଗରେ ରିଲେସନ୍, ଏଇଭଳିଆ ଚରିତ୍ରଟାକୁ ନେଇକି କାହାଣୀଟେ ତିଆରି ହେଉଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତେଣୁ ଜୟ ଜଗନ୍ନାଥ।
ନିହାତି ରୂପେ ଯେମିତି କହିଲେ, ମାନେ ବହୁତ ସାରା ଝିଅଙ୍କ ସହିତ ପୁରା ବଦମାସି କରୁଛନ୍ତି, କେବଳ ସେ ସେଇଥିପାଇଁ ବୋଲି ବୋଧେ ଭିଲିଆନ ହେବା ପାଇଁ ବୋଲି ମାନେ ବହୁତ ଖୁସି ଅଛନ୍ତି। ତେବେ ନିହାତି ରୂପେ ଦେଖିବା ଏଇ ମୁଭିରେ ସେ କ'ଣ କ'ଣ ବଦମାସ କରୁଛନ୍ତି। ତ ମାଇ ଭିଉଅର୍ସ, ବର୍ତ୍ତମାନ ଟାଇମ୍ ଆସିଛି ଏଇ ସିନେମାର ମୁଖ୍ୟ ନାୟକ, ମାନେ ପରଦା ପଛରେ ରହିକି ଏତେ ବଢ଼ିଆ ସୁନ୍ଦର ସିନେମାକୁ ରୂପ ଦେବାର ଯାହାର ମୁଖ୍ୟ ଭୂମିକା ରହିଛି, ଏଇ ସିନେମାର ନିର୍ଦ୍ଦେଶକ ରଞ୍ଜିତ ବାରିକ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା। କ'ଣ କ'ଣ ଯୋଜନା ରଖିଛନ୍ତି ପଚାରି ବୁଝିବା। ପ୍ରଥମେ ସ୍ୱାଗତ କରିବି, ଆଜି ମୁହୂର୍ତ୍ତ ହେଇଯାଇଛି, କେତେ ଖୁସି ଅଛନ୍ତି?
ମୁଁ ଓଡ଼ିଆ ସିନେମା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଶୁଭ ମୁହୂର୍ତ୍ତରେ ବହୁତ ଖୁସି। ଏକୁଟିଆ ମୁଁ ଖୁସି ନୁହଁ, ଆମର ଟୋଟାଲ ପ୍ରଯୋଜନା ଟିମ୍ ବହୁତ ଖୁସି।
ତ ଆଜି ସିନେମାର ମୁହୂର୍ତ୍ତ ଷ୍ଟାର୍ଟ ହେଇଯାଇଛି, ୟା ପରେ ପେପର ୱାର୍କ ବି ଆମର ସ୍କ୍ରିପ୍ଟିଂ ସରିଥିଲା, ଏବେ ଫ୍ଲୋରକୁ ଓହ୍ଲେଇବ ସୁଟିଂ ପାଇଁ ବୋଲି। କ'ଣ କ'ଣ ଯୋଜନା ଅଛି, କେଉଁ କେଉଁ ଜାଗାରେ ସବୁ ସୁଟିଂ ହେବ?
ମୁହୂର୍ତ୍ତ ମାନେ ସିନେମାର ଆରମ୍ଭ। ସିନେମା ଆରମ୍ଭ କରି ରଖିଦେଲେ আর କିଛି ମାନେ ହୁଏନି। ତେଣୁ ଆମେ ଆଜିଠୁ ଆମର ସିନେମା ସୁଟିଂ ଆରମ୍ଭ କରୁଛୁ। ମୋଷ୍ଟ ପ୍ରୋବାବଲି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଆମେ ସୁଟିଂ କରିବୁ।
ଆଉ ଗୀତ ପାଇଁ ଆମେ ବାହାରକୁ ଯିବାର ଯୋଜନା ଅଛି।
ଏଇଟା ଗୋଟେ ଟ୍ରାଙ୍ଗୁଲାର ଷ୍ଟୋରି ଅଛି, ଦୁଇଟି ନାୟିକା ଜଣେ ନାୟକକୁ ନେଇକି ଷ୍ଟୋରି ଅଛି। ତ ପାରିବାରିକ କାହାଣୀ, ତା ସହିତ ଦୁଇଟା ନାୟିକା, ମାନେ କ'ଣ ରହିଛି ଷ୍ଟୋରିରେ, କିଛି ସସ୍ପେନ୍ସ କ'ଣ ରହିଛି, ଡ୍ରାମା?
ସେଇ ସସ୍ପେନ୍ସଟା ଏବେ ମୁଁ କହିବିନି, କାହିଁକି ନା ସସ୍ପେନ୍ସ କ'ଣ ଅଛି ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଗୋଟିଏ ନାୟକ, ଦୁଇଟା ନାୟିକା, ପ୍ରାୟ ଅଲମୋଷ୍ଟ ଷ୍ଟୋରିରେ ସେ ଆସୁଛି, କିନ୍ତୁ ଏ ଷ୍ଟୋରି କିଛି ଭିନ୍ନ ଅଛି। କିଏ ପ୍ରକୃତରେ ଶଙ୍ଖା ସିନ୍ଦୁରର ଅଧିକାରୀ, ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୁହୂର୍ତ୍ତର ମାହୋଲ। ତ ବର୍ତ୍ତମାନ ଦେଖିବାକୁ ରହିଲା ଅଙ୍କିତା କିପରି କହୁଛନ୍ତି ଅଭିଷେକଙ୍କୁ ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ଏବଂ ମହିମା କିପରି ଦୁଷ୍ଟାମି ଏବଂ ପ୍ରେମ କରିକି ଅଭିଷେକକୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ତ ଏଇ ସିନେମାର ଟେକ୍ନିକ୍ ଅପଡେଟ୍ ଆପଣମାନେ ପାଇପାରିବେ ଆମର ଗ୍ଲେମର ଜୋନ୍ର ନେକ୍ସଟ ଏପିସୋଡ଼ରେ। ବର୍ତ୍ତମାନ ଟାଇମ୍ ଆସିଲାଣି ଆପଣଙ୍କୁ ବିଦାୟ ନେବାର। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। Till then, tata, bye bye.